ପୁଣି ଟ୍ରେନ୍ ଦୁର୍ଘଟଣା। ଆନ୍ଧ୍ରପ୍ରଦେଶର ବିଜୟନଗରମ ଜିଲ୍ଲାର କଣ୍ଟକାପଲ୍ଲୀ ଏବଂ ଆଲମାଣ୍ଡା ଷ୍ଟେସନ ମଧ୍ୟରେ ଗତକାଲି ସନ୍ଧ୍ୟା 7ଟାରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 100ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ପୂର୍ବତଟ ରେଳପଥ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଉଦ୍ଧାର ପାଇଁ ଭୁବନେଶ୍ୱରରୁ ଏକ ଟିମ୍ ବିଶାଖାପାଟଣା ଅଭିମୁଖେ ଯାଇଛନ୍ତି। ବିଶାଖାପାଟଣା ରାୟଗଡ଼ା 08504 ଯାତ୍ରୀବାହୀ ଟ୍ରେନ୍କୁ ପଛପଟରୁ ପଲାସା ବିଶାଖା 08532 ଯାତ୍ରୀବାହୀ ଟ୍ରେନ୍ ଧକ୍କା ଦେଇଥିଲା। ଫଳରେ ବିଶାଖାପାଟଣା ରାୟଗଡ଼ା ଟ୍ରେନ୍ର ତିନୋଟି ବଗି ଭାଙ୍ଗି ଚୁରମାର ହୋଇଯାଇଥିଲା। ଦୁର୍ଘଟଣାଗ୍ରସ୍ତ ବଗିଗୁଡ଼ିକ ଲାଇନଚ୍ୟୁତ ହେବା ପରେ ଯାତ୍ରୀମାନେ ଆତଙ୍କିତ ହୋଇପଡ଼ିଥିଲେ। ଜୀବନ ବଞ୍ଚାଇବା ଲାଗି ବହୁ ଯାତ୍ରୀ ଅନ୍ଧାର ଭିତରେ ଟ୍ରେନ୍ରୁ ଓହ୍ଲାଇ ପଡ଼ି ଏଣେ ତେଣେ ଦୌଡ଼ି ପଳାଇଥିଲେ। ଏହି ଦୁର୍ଘଟଣାରେ ଶତାଧିକ ଆହତ ହୋଇଥିବା ବେଳେ 8 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ରାତିର ଅନ୍ଧାରରେ ଓଡ୍ରାଫ୍, ସ୍ଥାନୀୟ ଜନସାଧାରଣ, ଏନ୍ଡିଆର୍ଏଫ୍ କର୍ମଚାରୀ ଯାତ୍ରୀ ଉଦ୍ଧାର କାର୍ଯ୍ୟ କରିଛନ୍ତି। ପୂର୍ବତଟ ରେଳପଥର ୱାଲ୍ଟିୟର ଡିଭିଜନ ଡିଆର୍ଏମ୍ ସୌରଭ ତ୍ରିପାଠୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଦୁର୍ଘଟଣା ରିଲିଫ୍ ଟ୍ରେନ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ତେବେ ଉଦ୍ଧାର କାର୍ଯ୍ୟ ଚାଲିଥିବା ରେଳ ବିଭାଗ କହିଛି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ବିଜୟନଗରମ ଟ୍ରେନ୍ ଦୁର୍ଘଟଣା ନେଇ ଅବଗତ ହୋଇଛନ୍ତି। ଦୁର୍ଘଟଣାରେ ପୀଡ଼ିତ ଲୋକଙ୍କ ସହାୟତା ପାଇଁ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଆହତଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ଦୁର୍ଘଟଣା ନେଇ ଆଲୋଚନା କରିଛନ୍ତି। ତେବେ ସ୍ଥିତି ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦୁର୍ଘଟଣାରେ ଆହତଙ୍କ ଚିକିତ୍ସା ସୁବିଧା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଦେବହରି ବେହେରା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦେବହରି, ବର୍ତ୍ତମାନ କ'ଣ ଦେଖୁଛନ୍ତି ସ୍ଥିତି ବର୍ତ୍ତମାନ?
ଦେଖନ୍ତୁ ଶକ୍ତି, ବର୍ତ୍ତମାନ ବାହାନାଗା ଷ୍ଟେସନର ଦୁର୍ଘଟଣାର ଦୃଶ୍ୟ ଏବେ ମଧ୍ୟ ମନରେ ନ ଲିଭୁଣୁ ପୁଣି ଥରେ ଆଉ ଏକ ଦୃଶ୍ୟ ଦେଖିବାକୁ ମିଳୁଛି। ଆପଣ ସିଧାସଳଖ ସେ ଚିତ୍ର ଦେଖିବାକୁ ଚାହିଁବି। ଦେଖନ୍ତୁ, ଇଏ ସେ ହେଉଛି ଘଟଣାସ୍ଥଳ, ଯେଉଁଟାକି ଆପଣଙ୍କର ବିଜୟନଗରମ ଯେଉଁ ରହିଛି ଜିଲ୍ଲା, ସେଥିର କଣ୍ଟକାପଲ୍ଲୀ ଏବଂ ଆଲମୁଣ୍ଡା ଯେଉଁ ରହିଛି ମଧ୍ୟରେ, ମଧ୍ୟଭାଗରେ ରହିଛି ଯେଉଁ ଦୁର୍ଘଟଣା ଗତକାଲି ଘଟିଛି। ଏଇ ଯେଉଁ ଟ୍ରେନ୍ ଦୁର୍ଘଟଣା, ଇଏ ନିହାତି ଭାବରେ ଗୋଟେ ଭୟଙ୍କର ଦୁର୍ଘଟଣା। କିନ୍ତୁ ଗୋଟେ ସବୁଠୁ ବଡ଼ କଥା ହେଲା ଯେ ପ୍ରଥମ ପର୍ଯ୍ୟାୟରେ ଲୋକମାନଙ୍କୁ ପ୍ରଥମେ ରେସ୍କ୍ୟୁ କରିବା ଏବଂ ସେମାନଙ୍କୁ ତୁରନ୍ତ ମେଡ଼ିକାଲକୁ ନେବା, ଇଏ ପ୍ରକ୍ରିୟା ଯେହେତୁ ଆରମ୍ଭ ହୋଇଯାଇଛି, ତେଣୁ ମୃତ ସଂଖ୍ୟା ଯଦି ବା କମିଛି, କିନ୍ତୁ ଆହୁରି ଗୁରୁତ୍ୱମାନ ଆହତ ହୋଇଛନ୍ତି ଏବଂ ଆହୁରି ଦୁଇଟି ବଗି ଯେହେତୁ ପୁରା ଛିନଛତ୍ର ହୋଇକରି ଏବଂ ପୁରା ଭଗ୍ନ ଅବସ୍ଥାରେ ରହିଛି, ତେଣୁ ସେ ବଗି ଗୁଡ଼ିକୁ ଉଦ୍ଧାର କରିବା ପାଇଁ ଓଡ୍ରାଫ୍ ଟିମ୍ କଥା କୁହନ୍ତୁ, ଏନ୍ଡ୍ରାଫ୍ ଟିମ୍ କଥା କୁହନ୍ତୁ ଏବଂ ଯେଉଁ ରେଳବାଇ କର୍ତ୍ତୃପକ୍ଷ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ଟ୍ରେନ୍ ସାହାଯ୍ୟରେ ଆପଣ ଦେଖିବା ଯେ କିଭଳି ଭାବରେ ଆହୁରି ରେସ୍କ୍ୟୁ କାର୍ଯ୍ୟ ଜାରି ରହିଛି, କାହିଁକିନା ବଗିରେ ଆହୁରି ଅନେକ ଲୋକ ଫସିଥିବା ମଧ୍ୟ ଜଣାପଡ଼ୁଛି। ଏବଂ ମୃତାହତଙ୍କ ସଂଖ୍ୟା ଯଦି ଆମେ କହିପାରିବା, ଅଫିସିଆଲି ନ ଦେଖାଯାଇଛି, ଜଣଙ୍କର ମୃତ୍ୟୁ ହୋଇଥିବା ଅଫିସ ସୂତ୍ରରୁ ଖବର ମିଳିଛି। କିନ୍ତୁ ଆହୁରି ଯେତେବେଳେ ରେସ୍କ୍ୟୁ କାର୍ଯ୍ୟ ଆହୁରି ଚାଲିବ, ଆହୁରି ଯେହେତୁ ବଗି ଗୁଡ଼ିକ ଫସି ରହିଛି, ଯେମିତି ବାହାନାଗା ଷ୍ଟେସନର ଯେମିତି ସେଇ ସମାନ ଦୃଶ୍ୟ ମଧ୍ୟ ଏଇଠି ଦେଖିବାକୁ ମିଳୁଛି। କାହିଁକିନା ଆପଣ ଦେଖିବେ, ଗତକାଲି 5ଟା 45 ମିନିଟ୍ରୁ ବିଶାଖାପାଟଣା ପଲାସା ଗାଡ଼ି ବାହାରିଥିଲା ବିଶାଖାପାଟଣାରୁ ଏବଂ ବିଶାଖାପାଟଣା ରାୟଗଡ଼ା ଗାଡ଼ି ତାର ଠିକ୍ ପାଖାପାଖି 25 ମିନିଟ୍ ପରେ ବାହାରିଥିଲା, ଅର୍ଥାତ୍ 6ଟା 10 ମିନିଟ୍ରେ ସେ ସେଠୁ ବାହାରିଥିଲା। କିନ୍ତୁ ଯେତେବେଳେ ଏଇ ଗାଡ଼ିଟି ଆପଣଙ୍କର ବିଶାଖାପାଟଣା ଆଉ ପାଲାସା ଗାଡ଼ି ଯେତେବେଳେ ଏଇଠି ଅଟକି ରହିଥିଲା ଏବଂ ତା ସାଇଡ଼୍ରେ ଆପଣଙ୍କର ମାଲଗାଡ଼ି ଅଟକି ରହିଥିଲା, ଠିକ୍ ସେଇ ସମୟରେ ହଠାତ୍ ଆସିକିରି ତାକୁ ଧକ୍କା ଦେଇଥିଲା। ବିଶାଖାପାଟଣା ଯେଉଁ ରାୟଗଡ଼ା ଗାଡ଼ି ଧକ୍କା ଦେଇଥିଲା, ଯାହାଫଳରେ ପାଖାପାଖି ତିନିଟି ବଗି ଲାଇନଚ୍ୟୁତ ହେଇଥିଲା ଏବଂ ଗୋଟିଏ ବଗି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଥିଲା। ଆଉ ଏଥିରୁ ଜଣାପଡ଼ୁଛି ଯେ ବର୍ତ୍ତମାନ ଇଏ ରେସ୍କ୍ୟୁ କାର୍ଯ୍ୟ ଆପଣ ଦେଖିବେ, ପୁରା ଯୁଦ୍ଧକାଳୀନ ଭିତରେ ସମସ୍ତ ରେସ୍କ୍ୟୁ କାର୍ଯ୍ୟ କରାଯାଉଛି ଏବଂ ଟ୍ରାକ୍ ଗୁଡ଼ିକ ଯେହେତୁ ଏଇ ଯେଉଁ ଟ୍ରାକ୍ ରହିଛି, ତିନିଟି ଟ୍ରାକ୍ ରହିଛି, ଏ ତିନିଟି ପାଖା ଇଏ ଲାଇନ୍ ସଂଯୋଗ କରୁଛି। ତେଣୁ ଇଏ ଯେଉଁ ଏଇ ଟ୍ରାକ୍ରେ ଯେଉଁ ଚଳାଚଳ ଆମେ କହିପାରିବା, ପାଖାପାଖି 15ରୁ 16ଟି ଟ୍ରେନ୍ ଚଳାଚଳକୁ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେଇଛି, ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ତେଣୁ ୟାକୁ ସ୍ୱାଭାବିକ କରିବା ପାଇଁ ଇଏ ଟ୍ରେନ୍ ଚଳାଚଳ ସ୍ୱାଭାବିକ କରିବା, ତା ସହିତ ଇଏ ଯେଉଁ ବଗି ଗୁଡ଼ିକ ରହିଛି, ବଗି ଗୁଡ଼ିକୁ ପୁଣି ଥରେ ଯେଉଁ ଟ୍ରାକ୍ ବାହାରକୁ, କାହିଁକିନା ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିପାରୁଥିବେ, ସିଧାସଳଖ ଚିତ୍ର ଦେଖୁଛି, ତାକୁ ବାହାର କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଲାଗି ପଡ଼ିଛନ୍ତି ଏବଂ ଯେହେତୁ ସେ ବଗି ଗୁଡ଼ିକ ବାହାରିଲା ପରେ ଯେଉଁ ଲାଇନ୍ ଯେଉଁ ଟ୍ରାକ୍ ଲାଇନ୍ ରହିଛି, ଯେଉଁ ଖରାପ ହୋଇଯାଇଛି, ପୁରା ନଷ୍ଟ ହୋଇଯାଇଛି।
ତାକୁ ସଜାଡ଼ିବା ପ୍ରାଥମିକ କାର୍ଯ୍ୟ ରହିଛି ରେଲୱେ ବିଭାଗର। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ବର୍ତ୍ତମାନ ତାକୁ ଚାଲିଛି ଏବଂ ଯେଉଁମାନେ
ଦେବହରି, ଯେଉଁ ବଗି ଗୁଡ଼ିକ ବର୍ତ୍ତମାନ ରହିଛି, ସେ ବଗିରେ ବର୍ତ୍ତମାନ ଆହୁରି ପ୍ୟାସେଞ୍ଜର ରହିଛନ୍ତି, ଆଉ କିଛି ଲୋକ ରହିଛନ୍ତି?
ନିହାତି ଭାବରେ, କାହିଁ ଦେଖନ୍ତୁ, ଆପଣଙ୍କର ଯେଉଁ ବଗି ଗୁଡ଼ିକ ବଗିଟା ରହିଛି, ଆପଣ ଦେଖିବେ ସେ ଚିତ୍ର ହିଁ ବୟାନ କରୁଛି। ଆପଣ ମୁଁ ସେ ଚିତ୍ର ଦେଖିବା ପାଇଁ ଚେଷ୍ଟା କରିବି, ମୋ ସହଯୋଗୀ ସୁବ୍ରତକୁ କହି ସେ ଦେଖେଇବେ ଚିତ୍ର ଯେ ସେଇ ବଗି ଗୁଡ଼ିକ ଆହୁରି ଫସି ରହିଛି ଏବଂ ଯେଉଁ ଅବସ୍ଥା ରହିଛି, ଯେମିତି ବାହାନଗା ଷ୍ଟେସନରେ ଯେମିତି ଅବସ୍ଥା ରହିଥିଲା, ସେଇ ବଗି ଗୁଡ଼ିକ ସେମିତି ଅବସ୍ଥା ରହିଛି। ତେଣୁ ତାକୁ ଉଦ୍ଧାର କରିବା ପାଇଁ ଯେହେତୁ କ୍ରେନ୍ ସାହାଯ୍ୟ ଲାଗି ପଡ଼ିଛନ୍ତି, ତେଣୁ ଇଏ ଯେଉଁ ସିଷ୍ଟମ ଚାଲିଛି, ତାକୁ ସିଷ୍ଟମ କରିବା ପାଇଁ ତାକୁ ଲାଗି ପଡ଼ିଛନ୍ତି ଏବଂ ତାକୁ ଉଦ୍ଧାର କଲା ପରେ ଜଣାପଡ଼ିବ ଯେ ଇଏ ଆଉ କେତେ ଜଣ ସେଠି ଫସି ରହିଛନ୍ତି। କାହିଁକିନା ଯେହେତୁ ଯେଉଁ ବଗି ଗୁଡ଼ିକ ସ୍ୱାଭାବିକ ଭାବରେ ବାହାର କରାଯାଇନି, ତାପରେ ସ୍ପଷ୍ଟ ହେବ ଯେ ଇଏ ବଗିରେ ଆଉ କିଛି ଲୋକ ରହିଛନ୍ତି କି, ଆଉ କିଛି ଯାତ୍ରୀମାନେ ରହିଯାଇଛନ୍ତି କି। ଏବଂ ଯେହେତୁ ରବିବାର ଥିଲା, ତେଣୁ ରବିବାରରେ ଯଦି ଆମେ କହିପାରିବା ପାସେଞ୍ଜରମାନଙ୍କର କମ୍ ଯିବା ଆସିବା ରହିଥାଏ। ଏବଂ ଆଉ ଗୋଟେ କଥା ରହିଛି, ଯଦି ଏଇ ଜାଗାରେ ଯଦି ଏକ୍ସପ୍ରେସ୍ ଟ୍ରେନ୍ ରହିଥାନ୍ତା, ତାହେଲେ ଭୟଙ୍କର ଦୁର୍ଘଟଣା ହେଇଥାନ୍ତା, ଆହୁରି ଲୋକଙ୍କର ଜୀବନହାନି ଘଟିଥାନ୍ତା। ଯେହେତୁ ପାସେଞ୍ଜର ଗାଡ଼ି ରହିଥିଲା ଏବଂ ପାସେଞ୍ଜର ଗାଡ଼ିରେ ଟିକେ କମ୍ ଯାତ୍ରୀ ଯାଆନ୍ତି ଏବଂ ପାସେଞ୍ଜର ଗାଡ଼ିର ବେଗଟା ଟିକେ କମ୍ ରହିଥାଏ, ତେଣୁ ତାକୁ ଆଧାର କରି ଆମେ ଯଦି କହିପାରିବା, ତାହେଲେ ଏଇ ଅବସ୍ଥା ଯଦି ହେଇଛି, ଯଦି ଦ୍ରୁତଗାମୀ ଟ୍ରେନ୍ ରହିଥାନ୍ତା କିମ୍ବା ପାସେଞ୍ଜର କିମ୍ବା ଏକ୍ସପ୍ରେସ୍ ଟ୍ରେନ୍ ରହିଥାନ୍ତା, ତାହେଲେ ତାହାର କ୍ଷୟକ୍ଷତି ଆହୁରି ଦୁଇ ଗୁଣ ଅଧିକ ରହିଥାନ୍ତା। ତେଣୁ ଆମେ କହିପାରିବା ଯେ ଇଏ ଯେଉଁ ଦ୍ରୁତଗାମୀ ଭିତରେ ଯାଇଛି, ଆପଣ ଦେଖିବେ ଯେଉଁ ଆପଣଙ୍କ ନୂଆ ଟ୍ରାକ୍ ମଧ୍ୟ ଟ୍ରେନ୍ କ୍ରେନ୍ ସାହାଯ୍ୟରେ ଅଣାଯାଉଛି ଏବଂ ସୁରକ୍ଷା ଦୃଷ୍ଟିକୋଣକୁ ଆଖି ଆଗରେ ରଖି ଏଠି ପୋଲିସ ପ୍ରଶାସନ ଏବଂ ଯେଉଁ RPF, GRP ସମସ୍ତ ଅଧିକାରୀମାନେ ଏଠି ନିୟୋଜିତ ଅଛନ୍ତି ଏବଂ ଯେଉଁ ରେଳବାଇର ଯେଉଁମାନେ କର୍ମଚାରୀମାନେ ଅଛନ୍ତି, ସେମାନେ ପୁରା ଲାଗି ପଡ଼ିଛନ୍ତି ଯେ ଏ ଟ୍ରାକ୍କୁ କେମିତି ସ୍ୱାଭାବିକ କରିଯିବ ପ୍ରଥମ କାର୍ଯ୍ୟ ରହିଛି। ଏବଂ ଯେଉଁମାନେ ବି ଆହତ ହୋଇଛନ୍ତି, ସେମାନଙ୍କୁ ପ୍ରଥମେ ଆଲମୁଣ୍ଡା ଯେଉଁ ପ୍ରାଥମିକ ଚିକିତ୍ସା କେନ୍ଦ୍ର ରହିଛି, ସେଠି ନେଇକରି ତାଙ୍କୁ ଚିକିତ୍ସା କରାଯାଇଥିଲା। ପରବର୍ତ୍ତୀ ଯେଉଁମାନେ ଗୁରୁତର ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ଯେଉଁ ବିଜୟନଗର ମେଡ଼ିକାଲ ରହିଛି, ସରକାରୀ ମେଡ଼ିକାଲ ରହିଛି, ସେଇ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଏବଂ ଯେଉଁମାନେ ଅତି ଗୁରୁତର ଅଛନ୍ତି, ସେମାନଙ୍କୁ ତୁରନ୍ତ ବିଶାଖାପାଟଣା ମେଡ଼ିକାଲକୁ ନିଆଯାଇଛି, ସେମାନଙ୍କୁ ସେଠି ଚିକିତ୍ସା କରାଯାଉଛି ଏବଂ ସେମାନଙ୍କର ଉତ୍ତମ ଚିକିତ୍ସା କେମିତି କରାଯିବ ସେ ନେଇକରି ମଧ୍ୟ ସରକାର ପୁରା ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନେଇଛନ୍ତି। ଏପଟେ ଆନ୍ଧ୍ର ସରକାର, ଏପଟେ ଓଡ଼ିଶା ସରକାର, କାହିଁକିନା ମୁଖ୍ୟମନ୍ତ୍ରୀ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ଯେଉଁ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଥିଲେ। ଏପଟେ ଦେଖିବେ ଆନ୍ଧ୍ର ବର୍ଡର ଯିଏ ରହିଛି ଓଡ଼ିଶା ଏବଂ
ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଚାଲିଛି ଦେବହରି। ବର୍ତ୍ତମାନ ଆମେ ଦେଖୁଛୁ ଯୁଦ୍ଧକାଳୀନ ଭିତ୍ତିରେ ରେସ୍କ୍ୟୁ ଅପରେସନ ଚାଲିଛି ଏବଂ ଟ୍ରେନ୍ ଲାଇନ୍ରେ ଯେଉଁ ବଗି ଗୁଡ଼ିକ ପଡ଼ିଛି, ତାକୁ କିଭଳି କ୍ଲିୟର କରାଯିବ ସେଥିପାଇଁ ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି। ତଥାପି କ'ଣ କହୁଛନ୍ତି ଅଧିକାରୀମାନେ, କେତେ ସମୟ ଲାଗିବ ପୁରା ରେସ୍କ୍ୟୁ କରିବା ପାଇଁ, ଆମେ ସେ ବିଷୟରେ ଆଲୋଚନା କରିବା। ଟ୍ରେନ୍ ଦୁର୍ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀଙ୍କର ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୃତକଙ୍କ ପରିବାରକୁ ଜଣାଇଲେ ସମବେଦନା। SRC ଏବଂ ରାୟଗଡ଼ା, କୋରାପୁଟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ, ଉଦ୍ଧାର କାର୍ଯ୍ୟ ତଦାରଖ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମେ ଦେବହରି ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି, ଆମେ ଆଲୋଚନା କରୁଛେ, ସୂଚନା ନେଉଛୁ, ଅପଡେଟ୍ ସୂଚନା। ଦେବହରି, କ'ଣ ଅଧିକାରୀମାନେ କହୁଛନ୍ତି, କେତେ ସମୟ ଲାଗିବ ଏ ରେସ୍କ୍ୟୁ ଅପରେସନ୍ ସାରିବା ପାଇଁ?
ଚେଷ୍ଟା କରୁଛୁ ଟ୍ରାକ୍ଟିକୁ ଫିଟ୍ କରିବା ପାଇଁ।
ସାର୍, କେତେ କ'ଣ ଆହତ, ମୃତାହତ ଇଏ ସମ୍ପର୍କିତ ଇଏ ବଢ଼ିଛି କି? ଗତକାଲି ଯେମିତି ଆପଣ ସୂଚନା ଦେଉଥିଲେ, 9 ଜଣଙ୍କର ମୃତ୍ୟୁ ହେଇଛି, 29 ଜଣ ଆହତ ହୋଇଛନ୍ତି। ତ କେତେ ଲୋକ ଟୋଟାଲ ରେସ୍କ୍ୟୁ କରାଗଲା ଆଉ କ'ଣ କେତେ ଲୋକ ଆହତ, ମୃତ ହେଇଛନ୍ତି?
ବର୍ତ୍ତମାନ ଆମର ଇନଫର୍ମେସନ୍ ଅନୁସାରେ 11 ଜଣଙ୍କର ମୃତ୍ୟୁ ହୋଇଛି ଏଇ ଟ୍ରେନ୍ ଦୁର୍ଘଟଣାରେ। ପାଖାପାଖି 50 ଜଣଙ୍କର ଇଞ୍ଜୁରି ହେଇଛି।
ସାର୍, ସେଠି ବର୍ତ୍ତମାନ କେତେ ଜଣ ଡିପ୍ଲୟ ହେଇଛନ୍ତି? ରେସ୍କ୍ୟୁ ଅପରେସନଟା କେମିତି ଚାଲିଛି? କାରଣ ସମସ୍ତେ ଜାଣିବା ପାଇଁ ଆଗ୍ରହ ରହୁଛନ୍ତି, ଯେଉଁମାନେ କ୍ଷୟକ୍ଷତି ହେଇଛନ୍ତି ତାଙ୍କ ପରିବାର ଲୋକ।
ନାଇଁ, ସେଟା ଆମର ART ଦୁଇଟା ସେଠି ଲାଗିଛି କାମରେ।
ଗୋଟେ 140 ଟନ୍ର କ୍ରେନ୍, ଯାହାକି ପୁରା କୋଚ୍କୁ ଉଠେଇ ପାରିବ ଯେମିତି, ସେଟା ବି ସେଠି ଏମ୍ପ୍ଲଏଡ଼୍ ହେଇଛି। ତେଣୁ ଇକ୍ୱିପମେଣ୍ଟସର ସେଠି ଅଭାବ ନାହିଁ। ଆମେ ଖୁବ୍ ଶୀଘ୍ର ସେଟାକୁ କରିବାକୁ ଚେଷ୍ଟା କରୁଛୁ। ଯେହେତୁ ଟ୍ରାକ୍ଟି ଗୋଟେ ସିଧାରେ ବହୁତ କୋଚେସ୍ ଥିଲା, ତାକୁ କାଢ଼ିବାକୁ ଟିକେ ଟାଇମ୍ ଲାଗିଲା।
କେତେ କୋଚ୍ ସାର୍ କ୍ଷତିଗ୍ରସ୍ତ ହେଇଛି ଯାହା ବର୍ତ୍ତମାନ ସୁଦ୍ଧା, ବା କେତେ ଆଫେକ୍ଟେଡ୍ ହେଇଥିଲା ଏଇ ଦୁର୍ଘଟଣା?
ନାଇଁ, ଦୁଇଟି କୋଚ୍ ଡିରେଲ୍ ହେଇଥିଲା, କିନ୍ତୁ ବାକି ଗୁଡ଼ା ଯେହେତୁ ସେଇ ରୁଟ୍ରେ ରହିଯାଇଥିଲା, ତେଣୁ ସେଥିପାଇଁ ଅସୁବିଧା ହେଲା।
ସାର୍, ବର୍ତ୍ତମାନ ଯେହେତୁ ଅନେକ ଟ୍ରେନ୍ ରହିଛି ଟ୍ରାକ୍ ଉପରେ, ତ ଟ୍ରେନ୍ ବାତିଲ ହେଇଛି, କାରଣ ଲୋକଙ୍କର ଗୋଟେ ରହୁଛି ଯେ କେତେ ଟ୍ରେନ୍ ବାତିଲ ହେଇଛି, କେତେ ଦିଗ ପରିବର୍ତ୍ତନ ହେଇଛି, କେତେକୁ ଆଂଶିକ ବାତିଲ କରାଯାଇଛି?
ବର୍ତ୍ତମାନ ଆମର 18ଟି ଟ୍ରେନ୍ କାଲିଠୁ ଆପଣମାନଙ୍କୁ ଆମେ ଯେମିତି କହି ଚାଲିଛୁ, ସେଇ ଅନୁସାରେ ଏବେ ଆଡ଼୍ ହେଇକି 18ଟି ଟ୍ରେନ୍ ଆମର କ୍ୟାନସେଲ୍ ହେଇଛି। ପାର୍ସିଆଲ କ୍ୟାନସେଲେସନ୍ ଆମର 11ଟି ହେଇଛି। ପାର୍ସିଆଲ କ୍ୟାନସେଲେସନ୍ ମାନେ ଆମେ କହୁଛେ ଯଦି ଗୋଟେ ଟ୍ରେନ୍ ଗୋଟେ ରୁଟ୍ରେ ଯାଉଛି, ସେ ମଝିରେ ଅଟକେଇ ଦିଆହେଉଛି, ସେଇଟା ପାର୍ସିଆଲ କ୍ୟାନସେଲେସନ୍। ଏବଂ ଡାଇଭର୍ଜନ ଆମର ପାଖାପାଖି 22ଟି ଟ୍ରେନ୍ର ଡାଇଭର୍ସନ୍ ହେଇଛି। ଡାଇଭର୍ସନ୍ର ମାନେ ହେଲା ଯଦି ବିଜୟୱାଡ଼ାରୁ କେହି ଡାଇଭର୍ଟ କରିଦେବେ, ତେଣୁ ସିଏ ବିଶାଖାପଟ୍ଟନମ ହେଇକି ଆଉ ଆସିପାରିବେନି। ତେଣୁ ଲୋକମାନଙ୍କୁ ସେଇ ସବଜେକ୍ଟରେ ଆମେ SMS ପହଞ୍ଚଉଛୁ ଏବଂ ଇନଫର୍ମେସନ୍ ହେଲ୍ପ ଡେସ୍କ ଥ୍ରୁରେ ଆମେ ପହଞ୍ଚଉଛୁ।
ତାର ଅଲ୍ଟରନେଟିଭ ବ୍ୟବସ୍ଥା କ'ଣ କରାଯାଇଛି ଲୋକଙ୍କୁ?
ଷ୍ଟ୍ରାଣ୍ଡେଡ୍ ପାସେଞ୍ଜର ଯେଉଁମାନେ ଅଟକିକି ରହିଛନ୍ତି।
ଷ୍ଟ୍ରାଣ୍ଡେଡ୍ ପାସେଞ୍ଜରମାନଙ୍କ ପାଇଁ ଆମର ଆଇଦର ଟ୍ରେନ୍ ରହିବ, ସ୍ପେଶାଲ ଟ୍ରେନ୍, ନହେଲେ ବସେସ୍ ଆମେ ଚେଷ୍ଟା କରୁଛୁ କରିବା ପାଇଁ।
ସାର୍, ବର୍ତ୍ତମାନର ସ୍ଥିତି ଯଦି କହିବା, ଯେଉଁ ଟ୍ରାକ୍ ଉପରେ ବର୍ତ୍ତମାନର ସ୍ଥିତି କ'ଣ ରହିଛି, ସେ ଯେଉଁଠି ଦୁର୍ଘଟଣା ଘଟିଥିଲା?
ନାଇଁ, ଟ୍ରାକ୍ ଉପରେ ସେଇଆ ସ୍ଥିତି ହେଲା କି ଆମେ ଚେଷ୍ଟା କରୁଛୁ କେତେ ଶୀଘ୍ର ଆମେ ତାକୁ କରିପାରିବୁ। ଆମର ସବୁ ଇକ୍ୱିପମେଣ୍ଟ ସେଠି ଏମ୍ପ୍ଲଏଡ଼୍ ହେଇଯାଇଛି, ART ଦୁଇଟି ଯେମିତି ମୁଁ କହିଛି। ସେଇ ଅନୁସାରେ ଆମେ ଆଶା କରୁଛୁ ଆଜି ସନ୍ଧ୍ୟା ସୁଦ୍ଧା ଆମେ ତାକୁ ଫିଟ୍ କରିଦେବୁ।
ସାର୍, ପ୍ରାଇମର ଯୋଉ କ'ଣ ସାର୍ ପ୍ରାଥମିକ ଯାଞ୍ଚରୁ ଜଣା ପଡ଼ିଛି, ଦୁର୍ଘଟଣାର କାରଣ କ'ଣ?
କାରଣ ଜଣା ପଡ଼ିଲାଣି?
କାରଣ ଯେମିତି ମୁଁ ଆଗରୁ ଆମେ ପ୍ରାଇମେରୀ ଆମେ ଯାହା ଭାବୁଛୁ, ସେଇଟା ହେଲା ସିଗ୍ନାଲର ଓଭରସୁଟିଂ ନିଶ୍ଚୟ ହେଇଛି। କେମିତି କାହିଁକି ହେଇଛି, ଏଇଟା ଏନକ୍ୱାରିରୁ ଜଣାପଡ଼ିବ।